ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀକ୍ଷା ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ହଁ, କହି ରଖେ, ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜନ୍ମାଷ୍ଟମୀକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ, ଭଲ ଭାବରେ ଏନ୍ଜୟ କରନ୍ତୁ, କିନ୍ତୁ କରୋନା ପ୍ରିକସନ୍କୁ ମାନିକି। ଯେମିତିକି ଥାର୍ଡ଼ ୱେଭ୍ ଆସିଗଲାଣି, ତ ଛୋଟ ପିଲାମାନଙ୍କୁ କ୍ରାଉଡେଡ଼ ଏରିଆକୁ ପଠାନ୍ତୁନି, କାହିଁକିନା ଥାର୍ଡ଼ ୱେଭ୍ ଛୋଟ ପିଲାମାନଙ୍କୁ ହେବାର ଅଧିକ ଚାନ୍ସେସ୍ ଅଛି। ତ ଚାଲନ୍ତୁ, ଓଷା ଆରମ୍ଭ ହେଉଛି, ଯେମିତିକି ଆମର ନେକ୍ସଟ ସଣ୍ଡେରୁ ଆରମ୍ଭ ହେଇଗଲାଣି ଆମର ଏଠି। ତ ଚାଲନ୍ତୁ ଚାଙ୍ଗୁଡ଼ା ସଜେଇବା, ଯେଉଁଥିରେ କି ସବୁ ଫଳମୂଳ ରଖିବା। ସାଧାରଣତଃ ଆମର ଖୁଦୁରୁକୁଣୀ ଆମ ଘରେ ହିଁ ହୁଏ, ବୋଉ ସବୁ ବର୍ଷ ଘରେ ହିଁ କରନ୍ତି। କିନ୍ତୁ ପଛଥର ସଣ୍ଡେରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପଡ଼ିଯାଇଥିଲା, ତ ବହୁତ ମାନେ ହୋ ହାଲ୍ଲା ଭିତରେ ଭୁଲି ଯାଇଛନ୍ତି ଯେ ଠାକୁର ଆଣିବା ପାଇଁ ଆଉ ପୂଜା କରିବା ପାଇଁ। ତ ଆମେ ପାଖ ଘର ପଡ଼ୋଶୀ ଘର ଦେଇ ଦେଉଛୁ ଖୁଦୁରୁକୁଣୀ ପାଇଁ ଠାକୁର ଆଉ ଚାଙ୍ଗୁଡ଼ା ପ୍ରତି ରବିବାର ପଠେଇ ଦେଉଛୁ, ଯେଉଁଥିରେ କି ଭୋଗରାଗ ରଖିକି। ଚାଲନ୍ତୁ ଚାଙ୍ଗୁଡ଼ା ସଜେଇବା, ତାପରେ ମୋର ଅନଲାଇନ୍ ସତ୍ସଙ୍ଗ ଅଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେବି। ଚାଲନ୍ତୁ ସଜେଇବା। କଦଳୀ, ଲଡ଼ୁ, ଏବେ ଚାଙ୍ଗୁଡ଼ା ସଜେଇ ହେଇଯାଇଛି ଖୁଦୁରୁକୁଣୀ ଓଷା ପାଇଁ। ଆଉ ବୋଉ ଖାଲି ନେଇକି ତାକୁ ଦେଇଦେବେ ପାଖ ଘର ପଡ଼ିଶା ଘରେ, ଯେଉଁଠିକି ଓଷା ହେଉଛି। ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ମୁଁ ବସିଛି ସତ୍ସଙ୍ଗରେ, ମାନେ ଯେମିତି
ଯୋଉଟା କି ଆମେ ପଞ୍ଚର ବହି ଯୋଉ ଉପାସନା ବହିରେ ଲେଖା ଅଛି, ତା ତଳେ ଗଲେ ଶେଷରେ ଲେଖା ହେଇଛି କି ଏହା ଆର୍ଯ୍ୟ,
କଲେ ଚର୍ଚ୍ଚାର ବିଷୟ ନୁହେଁ, ପରିବେଷଣ ଧର୍ମ ଆଲୋଚନାର ବିଷୟ ନୁହେଁ,
ସତ୍ସଙ୍ଗ ପାଇଁ ଯେମିତିକି ଆପଣମାନେ ଶୁଣିପାରୁଥିବେ, ଅନଲାଇନରେ ମୁଁ ଲାଇଭ୍ ସତ୍ସଙ୍ଗରେ ବସିଛି।
ଧର୍ମ ଆଉ ଏହା
ଧର୍ମ
ତ ମୋର ଆଜି
ହିଁ ଚିରନ୍ତନ
ଆଚରଣର ବିଷୟ।
ସତ୍ସଙ୍ଗରେ କହିବାର ସୁଯୋଗ ମୋତେ
ଶରଣ ଯୋଗ୍ୟ।
ତେବେ
ମିଳିଛି। ତ ଯେତିକି ବି ମୋତେ ଆସିବ ମୁଁ ଚେଷ୍ଟା କରିବି କହିବା ପାଇଁ। ମୁଁ ଯେମିତିକି ମୁଁ ଭଗବାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଜନ କରିବି, କ'ଣ ହବ ମୁଁ ବି ଜାଣିନି। ଚାଲନ୍ତୁ ଯାଜନ ପରେ ଆପଣଙ୍କ ସହିତ କଥା ହେଉଛି।
ଜୟ ଗୁରୁ।
ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପ୍ରେମମୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସର୍ବପ୍ରଥମେ ଅନଲାଇନ୍ ସତ୍ସଙ୍ଗରେ ଯେଉଁ ଭାଇ ଭଉଣୀ ବା ମା ମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକର ଜୟଗୁରୁ ବାରା। ସର୍ବପ୍ରଥମେ ମୁଁ ସମସ୍ତଙ୍କ ପାଖରେ କହି ରଖେ ଯେ ଏଇ ସତ୍ସଙ୍ଗରେ ଯାଜନ କରିବା ଏଇଟା ମୋର ସର୍ବପ୍ରଥମ। ଯଦି ବି କିଛି ମୋର କହିବା ଦ୍ୱାରା ଭୁଲ ବା ତ୍ରୁଟି ରହିଯାଇଥାଏ, ସର୍ବଶେଷରେ ମୋତେ କ୍ଷମା କରିଦେବେ। ଆଜିର ବାଣୀ ଅଛି ଯେ ତଦତ୍ମାନୁବର୍ତ୍ତିନ ପିତରଃ ଶରଣମ୍, ସେମାନଙ୍କର ପଥ ଅନୁସରଣକାରୀ ପିତୃ ପୁରୁଷଗଣଙ୍କର ଶରଣ ନେଉଅଛି, ଯୋଉଟାକି ଆମର ପଞ୍ଚର ବହିର ତୃତୀୟ ନମ୍ବର ବାଣୀ। ମୁଁ ତ ସର୍ବପ୍ରଥମେ ସେମାନଙ୍କର ପଥ ଅନୁସରଣକାରୀ ଯାଇକି ବୁଝିପାରିଲିନି ଯେ କୋଉମାନଙ୍କର ପଥ ଅନୁସରଣକାରୀ ଆମେ ହବୁ, କିନ୍ତୁ ମୁଁ ଯେତିକି ମୋର ବୁଝିବା ଭିତର ଦେଇ ବୁଝିଛି ସେଇଟା ଏଇଠି କହିବାକୁ ଚାହିଁବି ଯେ ଏଇ ବାଣୀ ଯେ ତୃତୀୟ ବାଣୀ କହିବା ପୂର୍ବରୁ ତା ପୂର୍ବରୁ ଦୁଇଟା ବାଣୀ ଥିଲା, ଯୋଉଟାକି ଏକମେବ ଦ୍ୱିତୀୟମ ଶରଣ ବା ଏକ ଅଦ୍ୱିତୀୟଙ୍କର ଶରଣ ନେଉଅଛି। ଏକ ଅଦ୍ୱିତୀୟ ମାନେ ଯାହାଙ୍କର ଦ୍ୱିତୀୟ ବା ଯାହାଙ୍କର କିଛି ବିକଳ୍ପ ନାହିଁ, ଦ୍ୱିତୀୟ ହିଁ ନାହିଁ, ସିଏ ହେଉଛନ୍ତି କେବଳ ହିଁ କେବଳ ଜୀବନର ଗୁରୁ। ଯେତିକି ମୋ ବୁଝିବା ଭିତରେ ହେଉଛନ୍ତି ଏକ, ଯାହାଙ୍କର ବିକଳ୍ପ ଦ୍ୱିତୀୟ ହିଁ ନାହିଁ, ସିଏ ହେଉଛନ୍ତି ଗୁରୁ। ଦ୍ୱିତୀୟ ବାଣୀ ଥିଲା ପୂର୍ବେଶା ମାପୁରଇ ତାରହ ପ୍ରବୁଦ୍ଧା ରସୟ ଶରଣ, ପୂର୍ବ ପୁରାଣକାରୀ ପ୍ରବୁଦ୍ଧ ଋଷିଗଣଙ୍କର ଶରଣ ନେଉଅଛି। ପୂର୍ବବର୍ତ୍ତୀ ଯେଉଁ ଋଷିମାନେ ଥିଲେ ସମସ୍ତଙ୍କର ମୁଁ ଶରଣ ନେଉଅଛି। ବୋଧହୁଏ ଏଇ ଦୁଇଟା ବାଣୀକୁ ନେଇକି ହିଁ ତୃତୀୟ ବାଣୀ ତିଆରି କରାଯାଇଛି, ଯୋଉଥିରେ ଲେଖାଯାଇଛି କି ଯେ ଏକ ଅଦ୍ୱିତୀୟ ବା ଗୁରୁ ବା ଦ୍ୱିତୀୟ ହେଲା ଋଷିମାନଙ୍କର ଶରଣ ନେଇ ନବା ସହିତ ମୁଁ ପିତୃପୁରୁଷଗଣଙ୍କର ଶରଣ ନେଉଅଛି। ମୁଁ ଏଇ ବାଣୀ ଉପରେ ଏତେ କିଛି ଜାଣିନି, ଯଦି ବି ଯେତିକି ଜାଣିଛି ସେତିକି କହିବାକୁ ଚେଷ୍ଟା କରୁଛି। ସର୍ବପ୍ରଥମେ ଗୁରୁଙ୍କ କଥା ଆସିଲା, ଏକ ବା ଅଦ୍ୱିତୀୟ, ଯାହାଙ୍କର ଦ୍ୱିତୀୟ ବିକଳ୍ପ ନାହିଁ। ମୋ ଜୀବନରେ ଦ୍ୱିତୀୟ ବିକଳ୍ପ ହିଁ ନାହିଁ, ଯାହାଙ୍କୁ ମୁଁ ଧରିଛି ଜୀବନର ଆ ବ୍ରହ୍ମ ମରଣ ସ୍ତବ୍ଧ ପର୍ଯ୍ୟନ୍ତ ତାଙ୍କ ପାଖରେ ହିଁ ସବୁ କିଛି ହିଁ, କିଛି ହିଁ ମୋର ଗୁମର ନାହିଁ, କିଛି ହିଁ ମୋର ଅଭିଯୋଗ ନାହିଁ। ଦ୍ୱିତୀୟରେ ରହିଲା ଋଷିଗଣଙ୍କ କଥା। ମୁଁ ଏଇଠି ସାଇନ୍ସ ସହିତ କିଛି ଯୋଡ଼ିବାକୁ ଚାହିଁବି, ଯେମିତିକି ଋଷିଙ୍କୁ ବାଦ ଦେଇ ଋଷିବାଦ ଯୋଉ ଆମେ ଗଢିବାକୁ ଚେଷ୍ଟା କରୁଛେ, ଯଦି ଋଷିଙ୍କୁ ବାଦ ଦେବା ତାହେଲେ ଆଜି ରାମାୟଣ ବି ନଥାନ୍ତା। ଯଦି ଋଷିଙ୍କୁ ବାଦ ଦେବା ତାହେଲେ ଆଜି ରାମାୟଣ ବି ନଥାନ୍ତା। କାହିଁକି ନା ଯଦି ଋଷି ବାଲ୍ମୀକି ନଥାନ୍ତେ ତାହେଲେ ଆମେ ରାମାୟଣ ବିଷୟରେ କେମିତି ଜାଣିଥାନ୍ତେ? ତ ଋଷିଙ୍କୁ କେମିତି ବାଦ ଦେଇପାରିବା? ମୁଁ କିଛିଟା ସତ୍ସଙ୍ଗ ଆଟେଣ୍ଡ କରିବା ଭିତରେ ଜାଣିଛି ଯେ ଋଷି ଶାଣ୍ଡିଲ୍ୟଙ୍କ ବଂଶ ହଉଛନ୍ତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ଶାଣ୍ଡିଲ୍ୟ, ତାଙ୍କ ଗୋତ୍ର ହଉଛି ଶାଣ୍ଡିଲ୍ୟ। ଯଦି ଏଇଟା ମୋର କିଛି କହିବା ଭିତରେ ଭୁଲ ଥାଏ କି ମୁଁ ଭୁଲ ଶୁଣିଥାଏ, ତାହେଲେ ମତେ ସର୍ବଶେଷରେ ମାନେ ମତେ କରେକ୍ସନ କରିଦିଆଯାଉ। ସେମିତି ଆମେ ସମସ୍ତେ କିଛି କିଛି ଋଷିଙ୍କ ଭିତର ଦେଇକି ହିଁ ଆସିଛେ। ଯଦି ଆମେ ବହୁତ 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 ପଛକୁ ଯିବା, ଆମେ ସବୁ କିଛି, ଆମର ସମସ୍ତଙ୍କର ଗୋଟେ ଗୋଟେ ଗୋତ୍ର ଥାଏ ନା, ତ ସେ ଗୋତ୍ର ମୋ ଜାଣିବା ଭିତରେ ଗୋଟେ ଗୋଟେ ଋଷିଙ୍କ ପାଖରୁ ହିଁ ଆସିଛି। ତ ଆମେ ଋଷିଙ୍କୁ ବାଦ ଦେଇକି ହିଁ ଋଷିବାଦ ସ୍ଥାପନ କରିପାରିବା ନାହିଁ। ତ ତୃତୀୟରେ ଯୋଉ ବାଣୀ ଆଜି ଅଛି ଯେ ପିତୃ ପୁରୁଷ ଗଣଙ୍କର ଶରଣ ନେଉଅଛି। ଯଦି ମୁଁ ଋଷିଙ୍କୁ ବି ଜାଣିନି, ଗୋତ୍ରକୁ ହିଁ ଜାଣିଛି, ତାହେଲେ କିନ୍ତୁ ମୁଁ ପିତୃ ପୁରୁଷଙ୍କୁ ତ ଜାଣିଛି। ଯୋଉମାନେ ମୋ ବାପା ମା ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ, ଅଣ ଜେଜେବାପା ଜେଜେମା ହୁଅନ୍ତୁ, ଏମାନଙ୍କୁ ତ ମୁଁ ଜାଣିଛି, ଏମାନଙ୍କୁ ତ ମୁଁ ଚିହ୍ନିଛି। ତାଙ୍କୁ ବାଦ ଦେଇକି ବି ମୁଁ ଆଜି ଯଦି ବି ଏଇ ଦୁନିଆର ସର୍ବପ୍ରଥମ ସୂର୍ଯ୍ୟ କିରଣ ମତେ କିଏ ଦେଖେଇଥାନ୍ତି, ସିଏ ହଉଛନ୍ତି ମୋ ବାପା ମା, ସିଏ ହଉଛନ୍ତି ମୋ ଗୁରୁ, ଯାହାଙ୍କ ଆଶୀର୍ବାଦରୁ ଆଜି ଏଇଠି କହିବାର ସୁଯୋଗ ବି ମିଳୁଛି। ଯଦି ମୋ କହିବା ଭିତରେ କିଛି ଭୁଲ ଥାଏ, ବାସ୍ ଏତିକି କହିବି ସର୍ବଶେଷରେ। ମୋର ଗୋଟେ ବନ୍ଧୁ ମୋ ସହିତ ସବୁବେଳେ ଯୁକ୍ତିରେ ଏହା ହିଁ କୁହେ ଯେ ଗୁରୁଙ୍କୁ ଧରିକି କଣ ଲାଭ ପାଉ, ମତେ ସାଇନ୍ସର ସହିତ ରିଲେଟ କରିକି କହ। ମୁଁ ସବୁବେଳେ ବାସ୍ ଏତିକି କୁହେ, ଯଦି ଆଜି ଦୁନିଆ ଏତେ ବି ଡେଭଲପ ହେଇଥାଏ, ଯଦି ଆଜି ଆମେ ଟେଷ୍ଟ ଟ୍ୟୁବ୍ ବେବି ବି ତିଆରି କରିପାରୁଛେ, ଯୋଉଟା କି ଆମ ହାତ ତିଆରି ବେବି ବି ତିଆରି କରିପାରୁଛେ, ତାହେଲେ ବହୁତ ପଛକୁ ଯାଇକି ଆମେ ମହାଭାରତରୁ ହିଁ ଦେଖିପାରିବା। ଗାନ୍ଧାରୀଙ୍କର ଯୋଉ 100 ପୁତ୍ରର ଜନ୍ମ ହେଇଥିଲା, କେବଳ ଗୋଟେ ମାଂସ ପିଣ୍ଡୁଳାରେ ହିଁ 100 ପୁତ୍ରଙ୍କ ଜନ୍ମ ହେଇଥିଲା। ଯୋଉଟା କି କୁହନ୍ତି ନା, ଆମେ ସେତିକି ଡେଭଲପ ନୁହେଁ ବୋଲି ଆମେ ଜାଣିପାରିଲୁନି ଟେଷ୍ଟ ଟ୍ୟୁବ୍ ବେବି କେମିତି ହୁଏ। କିନ୍ତୁ ଟେଷ୍ଟ ଟ୍ୟୁବ୍ ବେବି ଯଦି କୁହାଯାଏ, ବହୁତ ସାଇଣ୍ଟିଷ୍ଟ ମାନେ ବହୁତ ରିସର୍ଚ୍ଚ କରିବା ପରେ ହିଁ ଭାରତରୁ ଏଇ ଜିନିଷଟାକୁ ଅନୁସରଣ କରିକି ନେଇକି ଦେଖିଲେ, ଯେଉଁ ଫଳରେ ଜାଣିଲେ ଯେ ଯଦି ଗୋଟେ ମାଂସ ପିଣ୍ଡୁଳାରୁ 100ଟା ପୁତ୍ର ସନ୍ତାନ ଜନ୍ମ ହେଇପାରୁଛି, ତାହେଲେ ଆମେ ଟେଷ୍ଟ ଟ୍ୟୁବ୍ ବେବି କଣ ପାଇଁ କରିପାରିବାନି? ସେମିତି ଗୋଟେ ଥରେ କ୍ଲାସରେ ଆମକୁ ସାର୍ କହୁଥାନ୍ତି ଯେ ଆଜି ଯଦି ହେଲିକପ୍ଟର ତିଆରି ହେଇଛି ନା, ତାହେଲେ ରାବଣର ପୁଷ୍ପକ ବିମାନକୁ ଦେଖିକି ହିଁ ତିଆରି କରାଯାଇଛି। ତାହେଲେ ମୁଁ ସେଇଠୁ ଏତିକି ହିଁ ବୁଝେ ଯେ ଯାହା ଭାରତରେ ନାହିଁ ସେଟା କେବେ ମର୍ତ୍ତ୍ୟରେ ବି ନାହିଁ। ଭାରତରେ ଯୋଉଟା ନାହିଁ ସେଟା କେବେ ମର୍ତ୍ତ୍ୟରେ ନାହିଁ। ଯଦି ଆଜି ହେଲିକପ୍ଟର ତିଆରି କରାଯାଇଛି, ତାହା ଯଦି ପୁଷ୍ପକ ବିମାନକୁ ହିଁ ଅନୁସରଣ କରି ତିଆରି କରାଯାଇଛି, ତାହେଲେ ଆମ ଭାରତରେ କଣ ନାହିଁ? ଯଦି ଆମକୁ ମହାଭାରତ, ରାମାୟଣ, ଗୀତା ଭଳି ଏତେ ସୁନ୍ଦର ସୁନ୍ଦର ଜିନିଷକୁ କେବଳ ଠାକୁର ଗୋଟେ ଛୋଟ ସତ୍ୟାନୁସରଣର ଏତିକି ଚଟି ବହି ଭିତରେ ଆମକୁ ବୁଝେଇ ଦେଇ ଯାଇଛନ୍ତି। ଆମେ ସିନା ଗୀତା ବୁଝିପାରୁନା କି ରାମାୟଣ ବୁଝିପାରୁନା, ମହାଭାରତ ବୁଝିପାରୁନା, କିନ୍ତୁ ସତ୍ୟାନୁସରଣ ତ ବୁଝିପାରୁନା। ସତ୍ୟାନୁସରଣକୁ ଯଦି ଆମେ ବହୁତ ଭଲ ଭାବରେ ଫଲୋ କରିବା, ଗୀତା, ଭାଗବତ, ରାମାୟଣ ସବୁ ହିଁ ସେଇ ଭିତରେ ଅଛି। ତ ମୁଁ କେବଳ ଏତିକି ହିଁ ଜାଣିଛି, କେବେ ଋଷିଙ୍କୁ ବାଦ ଦେଇକି ଋଷିବାଦ ତିଆରି କରାଯାଏନି, କେବେ ଗୁରୁଙ୍କୁ ବାଦ ଦେଇ ଆମେ ଜୀବନରେ ଆଗେଇ ପାରିନୁ, କେବେ ବାପା ମା ପିତୃ ପୁରୁଷ ଗଣଙ୍କୁ ବାଦ ଦେଇକି ଆମେ କେବେ ବି ବଢି ପାରିନୁ। ସର୍ବଶେଷରେ ଏତିକି କହିବି, ଯଦି ମୋର କିଛି ଭୁଲ ଥାଏ ତାହେଲେ କରେକ୍ସନ କରିବାକୁ ଚେଷ୍ଟା କରିବେ ଆଉ ମତେ ଜଣେଇବେ କୋଉଠି ଭୁଲ ରହିଲା। ଆଉ ରହୁଛି, ଜୟଗୁରୁ। ଏବେ ସମୟ ରାତି 10:15। କାଲି ଯେମିତିକି କହିଥିଲି ଜନ୍ମାଷ୍ଟମୀ ଅଛି, ତ ଆଜି ମୁଁ ଆଉ ଦିଦି ଆମେ ଦି ଜଣ ଭାତ ପଖାଳ ଖାଉଛୁ। ବାପା ବୋଉ ହେରିକା ତ ସମସ୍ତେ ଖାଇସାରିଲେଣି, ରୁଟି ଖାଇଲେ। ଆଉ ଏମାନେ ତ ତାଙ୍କର ଚିଙ୍ଗୁଡ଼ି ଭଜା ଆଉ ସେ ଭାତ ନେଇକି ସେପଟ ବା ଆମର ଘରେ ଆଇଁଷ ପଶେନି ନା, ତ ସେ ସେପଟେ ଖାଇଲେ। ଦେଖନ୍ତୁ ପଖାଳ, ଏଇଟା ହଉଛି ଭଜା, ଆଉ ଏଇଟା ହଉଛି କୁନ୍ଦୁଡ଼ି ଆଳୁ ଭଜା ଏଇଟା, ଆଉ ଏଇଟା ହଉଛି ଆମର ବାଇଗଣ ଟମାଟୋ ଭାଜିକି ଆକୁ ଚକଟିବୁ। ଆଉ ଏଇଠି ଲଙ୍କା ଅଛି, ଏଠି ଲୁଣ ବି ଅଛି। ଦେଖନ୍ତୁ ଓଭରାଲି ଭାତ, କୁନ୍ଦୁଡ଼ି ଆଳୁ ଭଜା, ଆଉ ଏଇଟା ହଉଛି ବାଇଗଣ ଟମାଟୋ ଭାଜିଛୁ, ଚକଟିବୁ। କାହିଁକିନା ଆଜି ଯେହେତୁ ଖୁଦୁରୁକୁଣୀ ଓଷା ଥିଲା, ତାହେଲେ ଆମେ ମାନେ ପୋଡ଼ିଲୁନି, ସେଥିପାଇଁ ଆକୁ ଭାଜିଦେଲୁ, ଚକଟିକି ଖାଇବୁ। ଚାଲନ୍ତୁ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ ଆଉ କମେଣ୍ଟରେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you, good night.